ନିଶ୍ଚିନ୍ତ ଆମର ଇଣ୍ଡିଆ ଆଜି ଭଲ ପରଫର୍ମାନ୍ସ, ଯେଉଁ ମାନେ ଲିଗ୍ରୁ ଆଜି ସେମିଫାଇନାଲ୍ ପର୍ଯ୍ୟନ୍ତ ଯେଉଁଭଳିଆ ଜବରଦସ୍ତ ପରଫର୍ମାନ୍ସ ଭିତରେ ଅଛି, ନିଶ୍ଚିତ ଆଜି ଭଲ ପରଫର୍ମାନ୍ସ କରିବ। ଆଉ ଅଷ୍ଟ୍ରେଲିଆକୁ 2003ର ଯେଉଁ କାହାଣୀ, ଯେଉଁ ଆମେ ନିଜେ ବି ସେତେବେଳେ ଦେଖିଥିଲୁ, ଯେଉଁଭଳିଆ ଇଣ୍ଡିଆ ପରିସ୍ଥିତି ସେତେବେଳେ ଲାଷ୍ଟ ସଂଘର୍ଷ କରି ଆମେ ଯେଉଁ ହାରି ଯାଇଥିଲୁ ସେ ଦିନ, ତାର ବଦଲା ଆଜି 2023ରେ ସେ ଆଜି ନିଶ୍ଚିତ ନେବ। ଏଇଟା 100% ସିଓର। ନିଶ୍ଚିତ ଆମର ଜବରଦସ୍ତ ବୋଲିଂ ଲାଇନ୍, ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି। ଆମର ବ୍ୟାଟ୍ସମ୍ୟାନ୍ ଓପନିଂ ଯେଉଁ ଦେଖନ୍ତୁ, ରୋହିତ ଶର୍ମା, ଗିଲ୍, ତାପରେ ମିଡ଼ିଲ୍ ଅର୍ଡ଼ର ଆମର କେ ରାହୁଲ, ସବୁ ବ୍ୟାଟ୍ସମ୍ୟାନ୍ ଆମର ବର୍ତ୍ତମାନ ଜବରଦସ୍ତ ଫର୍ମର ଅଛନ୍ତି। କିଛି ମାନେ ଯାହା ହେଲେ ବି ଆମେ ନିଶ୍ଚିତ ଆଜି ଅଷ୍ଟ୍ରେଲିଆ ପାଖରୁ କଙ୍ଗାରୁ ଦଳକୁ ଆମେ ଆଜି ଯେମିତି ହେଲେ ଆମେ ଜିତିବୁ, ଏଇଟା 100% ଆମେ ଏଇଟା ସିଓର।
ଜୟ ଜଗନ୍ନାଥ। ଆଜି ଇଣ୍ଡିଆ ବହୁତ ଦିନ ପରେ ୱାର୍ଲଡ଼ କପ୍ ନେବ। ଆଉ ବି ଯେଉଁ 2019ରେ ସେମିଫାଇନାଲରେ ହାରିଥିଲା, ସେବେଠୁ ମନ ଦୁଃଖ ହେଇକି ଅଛି MS Dhoni run ଆଉଟ୍ଟା। ଯାହା ହଉ, ଏବେ ବି ସବୁ ପ୍ଲେୟାର ଭଲ ଖେଳୁଛନ୍ତି, ଫାଷ୍ଟରୁ ଲାଷ୍ଟ ବହୁତ ଭଲ ଖେଳୁଛନ୍ତି। ଯେମିତି ହେଲେ କପ୍ଟା ଆମେ ନେବୁ, କଙ୍ଗାରୁ ଦଳକୁ ପୁରା ଚିତାବଟ କରିବୁ।
ଠିକ୍ ଅଛି, ପରଫର୍ମାନ୍ସ ତ ସମସ୍ତଙ୍କର ଭଲ ଅଛି, କିନ୍ତୁ ଇଣ୍ଡିଆ ଠାରୁ ବେଷ୍ଟ ପରଫର୍ମାନ୍ସ ଆଉ କାହାର ନାହିଁ। ସେ ମ୍ୟାକ୍ସୱେଲ୍ ହଉ, ଯିଏ ହଉ, ସବୁଠାରୁ ଭଲ ମାନେ ଇଣ୍ଡିଆ ପ୍ଲେୟାର ବେଷ୍ଟ ପରଫର୍ମାନ୍ସ ଅଛି। ଆଉ ଇଣ୍ଡିଆ ନିଶ୍ଚିତ 100% ତାକୁ ଚିତାପଟ ଦେବ, କଙ୍ଗାରୁ ଦଳକୁ ଆଜି ପାଣି ଚଟେଇବ ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ।
ଅଷ୍ଟ୍ରେଲିଆ 300 ଉପରେ କରିବ।
300 ଉପରେ। ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କରେ?
ଇଣ୍ଡିଆ 350 ଉପରେ କରିବ, ଯଦି ରୋହିତ ଶର୍ମା ଷ୍ଟାର୍ଟିଂଟା ଦେଇଦିଏ।
ଆଚ୍ଛା, ଶୁଣାଯାଉଛି କୋହଲିଙ୍କ ଉପରେ ବେଶୀ ନିର୍ଭର କରୁଛି ଏଥର ମ୍ୟାଚ୍ଟା।
ଟୋଟାଲ ଟିମ୍ ଭଲ ଅଛି, ବୋଲିଂ ଭଲ ଅଛି,
ଯଦି କୋହଲି ଫ୍ଲପ୍ ମାରିଯାଆନ୍ତି, ତାହେଲେ କ'ଣ ଆପଣ ଏକ୍ସପେକ୍ଟ କରୁଛନ୍ତି? ଆଉ କିଏ ତା ବଦଳରେ ଆପଣଙ୍କର?
ନାଇଁ, କୋହଲି ଯଦି ବି ଖରାପ ଖେଳନ୍ତି, ଆଉ ଅଲଗା ଟିମ୍ ବି ଭଲ, ମାନେ ଆମର ଟୋଟାଲ ଟିମ୍ ଠିକ୍ ଅଛି।
ପିଲାକୁ ନେଇ କେବେ ମ୍ୟାଚ୍ ସାର୍ ଜିତିନାହାନ୍ତି କେହି, 11 ଜଣ।
ନାଇଁ, କୋହଲି ଲାଷ୍ଟ ମ୍ୟାଚ୍ କୋହଲି ଖରାପ ଖେଳିଥିଲା, ୟା ପୂର୍ବ ମ୍ୟାଚ୍ଟା। ଅଲଗା ଦୁଇଟା ଯାକ ବ୍ୟାଟ୍ସମ୍ୟାନ୍ ଆମର ଆୟର ହଉ କି ରାହୁଲ ହଉ, ଦୁଇ ଜଣ ଯାକ ଭଲ ଖେଳିଥିଲେ। ଷ୍ଟାର୍ଟିଂଟା କ୍ୟାପ୍ଟେନ୍ ଆମର ଠିକ୍ ଖେଳୁଛନ୍ତି।
ଓଭରଅଲ୍ ଆପଣ ଆଶା କରୁଛନ୍ତି ଇଣ୍ଡିଆ ଆଗ ଟସ୍ ଜିତିବ ବୋଲି କି ନା ଅଷ୍ଟ୍ରେଲିଆ ଟସ୍ ଜିତିବ, କେମିତି କିଛି?
ଟସ୍ଟା ଟୋଟାଲି ଅନସର୍ଟନ।
Statistics କିଛି? ଯଦି ଟସ୍ ହାରିଯାଏ ଇଣ୍ଡିଆ?
ଟସ୍ ହାରିଲେ କିଛି ଅସୁବିଧା ହେବନି କି ଜିତିଲେ କିଛି ଅସୁବିଧା
ଯଦି ହାରିଯାଏ, କେତେ ରନ୍ ଭିତରେ କଲେ ଅଷ୍ଟ୍ରେଲିଆ ହରେଇ, ଅଷ୍ଟ୍ରେଲିଆ କେତେ ରନ୍ ଭିତରେ ମିନିମମ୍ କରିପାରିବ ଯଦି ଆଗ ବ୍ୟାଟିଂ କରେ ଅଷ୍ଟ୍ରେଲିଆ?
ରଖିପାରିବ।
ଆଗ ଯଦି ବ୍ୟାଟିଂ କରେ ଅଷ୍ଟ୍ରେଲିଆ, ତାହେଲେ ଇଣ୍ଡିଆ କେତେ ଚେଷ୍ଟା କରିବ ତାଙ୍କୁ ସେ କେତେ ରନ୍ ଭିତରେ?
300 ଭିତରେ ରଖିବା ପାଇଁ। 300 ଭିତରେ ରଖିଲେ ଇଣ୍ଡିଆ ଆରାମସେ ଜିତିବ।